ମୁଁ ହଉଛି ମଶାଣି ଚଣ୍ଡୀର ଭକ୍ତ, ଆଉ ତାଙ୍କ ସେବା ମୁଁ କରିବି, ତୁ ନୁହେଁ। ମା ଶୁଣ, ୟା ଉପରେ ତୁ ଜମା ବି ବିଶ୍ୱାସ କରିବୁନି। କିଏ ଜାଣିଲା ବୃନ୍ଦାବତୀ ସହିତ ମିଶିକି ଇଏ ତତେ ପୁଣି ଥରେ ହଇରାଣରେ ଯଦି ନ ପକେଇଦେବ।
ହଁ ଲିସା, ତୁ କିଛି ଭୁଲ କହୁନୁ, ତୁ ଯାହା କହୁଛୁ ଏକଦମ ଠିକ। ଏମିତି ହବାଟା କିଛି ବି ଅସମ୍ଭବ ନୁହେଁ। ଏ ଚାଲାକ ତୁଳସୀର ଚାଲ ମୁଁ ବେଶ ଭଲ ଭାବରେ ବୁଝି ସାରିଲିଣି। ସେଥିପାଇଁ ୟା ଉପରେ ମୋର ବିଶ୍ୱାସ ନାହିଁ କି କିଛି ବି ଭରସା ନାହିଁ ୟା ଉପରେ। ଇଏ ସେ ବୃନ୍ଦାବତୀ ସହ ମିଶି କିଛି ବି ଖେଳ ଖେଳିପାରେ, କିନ୍ତୁ ତୁ ହେଉଛୁ ମୋ ଭକ୍ତ, ତେଣୁ ଅନ୍ୟମାନଙ୍କ ଅପେକ୍ଷା ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଭରସା ବି ଅଛି। ସେଥିପାଇଁ ତୁ ଗୋଟେ କାମ କର, ଜଙ୍ଗଲକୁ ତୁ ଚାଲିଯା ଆଉ ମୋ ପାଇଁ ପଳାସ ଗଛର ପତ୍ର, ଗୁଳ୍ମ, ବ୍ରାହ୍ମୀ ଓ ଆୟତ ଗଛର ପତ୍ର ଆଣି ଲେପ ତିଆରି କର।
ହେଲେ ମା, ଲିସା ସେସବୁ ଗଛକୁ ଜାଣିପାରିବନି କି ଚିହ୍ନିକି ଆଣି ବି ପାରିବନି, ତେଣୁ ଦୟାକରି ତମେ ମୋତେ ଅନୁମତି ଦିଅ।
ଥାଉ, ଏତେ ଆଉ ବେଶୀ ଓଭର ସ୍ମାର୍ଟ ଦେଖେଇ ହନା। ଏ ହେଞ୍ଚି କୋଉଠିକାର କଣ ଭାବିଛୁ? ଗୋଟେ ମହାନ ଜ୍ଞାନୀ ତୁ, ବିରାଟ ବଡ ପଣ୍ଡିତ। ଏତେ ଆଉ ମଶାଣି ଚଣ୍ଡୀଙ୍କ ସେବା କରିବାର ନାଟକ କରିବା କିଛି ଦରକାର ନାହିଁ। ମାଙ୍କ ଚିନ୍ତା କରିବା ପାଇଁ ମୁଁ ଅଛି, ଲିସା ସାମନ୍ତରାୟ। ମୁଁ ହଉଛି ମାଙ୍କର ସଚ୍ଚା ଭକ୍ତ, ହେଲା? ତେଣୁ ଜଙ୍ଗଲକୁ ତୁ ନୁହେଁ, ମୁଁ ଯିବି। ମା, ମୁଁ ଏବେ ଆସୁଛି, ହେଲେ ତୁ ୟାଠୁ ଟିକେ ସଜାଗ ହେଇକି ଥିବୁ। ଜଣା ନାହିଁ କେତେବେଳେ ଇଏ ଆଉ ସେ ବୃନ୍ଦାବତୀ ମିଶି ତତେ ପୁଣି ଥରେ ହଇରାଣରେ ପକେଇ ଦେଇପାରନ୍ତି।
ତୁ ଆଉ ଠିଆ ରହିଲୁ କାଇଁ? ମୋ ଗୋଡ଼ ମୋଡ଼ିବା ଆରମ୍ଭ କର, ଯତ୍ନ ସହକାରେ ମୋଡ଼ିବୁ, ନହେଲେ ଦେଖିବୁ ପୁଣି। ଆ, ଆରମ୍ଭ କରିଦେ।
ଆଜ୍ଞା ମା।
ଚନ୍ଦନ, କ'ଣ ହେଇଛି? ମୁଁ ଏଠୁ ଘଣ୍ଟାଏ ହେବ ଗଲିଣି। ମୁଁ ଦେଖିକି ଯାଇଥିଲି ଜୁସ୍ ଗ୍ଲାସଟା ସେଠି ଥୁଆ ହେଇଥିଲା। ଏବେ ଫେରିକି ଦେଖୁଛି ସେ ଗ୍ଲାସଟା ସେଇଠି ସେମିତି ଥୁଆ ହେଇଛି, ତୁ ଏପର୍ଯ୍ୟନ୍ତ ପିଇନୁ। ଇଏ କି କଥା?
ଜେଜେମା, ଏ ଗ୍ଲାସଟା ଏଠୁ ଫେରେଇ ନିଅନ୍ତୁ, ମୁଁ ପିଇବିନି।
ମୁଁ ବୁଝିପାରୁଛି ଚନ୍ଦନ, ତୁ କାହିଁକି ଏତେ ଚିନ୍ତାରେ ଅଛୁ, କାହିଁକି ତୋ ମନ ଏତେ ଭାରାକ୍ରାନ୍ତ। କିନ୍ତୁ ତୁ ତୁଳସୀକୁ ଭୁଲ ବୁଝୁନୁ ତ?
ନାଇଁ ଜେଜେମା, ତୁଳସୀଙ୍କ ଉପରେ ମୋର ଟିକେ ହେଲେ ବି ସନ୍ଦେହ ନାହିଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତୁଳସୀ କେବଳ ତାଙ୍କ ଚନ୍ଦନର, ଆଉ ସେ ଚନ୍ଦନକୁ ବହୁତ ଭଲ ପାଆନ୍ତି, ଆଉ ମୋ ପାଇଁ ସେ କିଛି ବି କରିପାରନ୍ତି। ମୋତେ ଏଇଥିପାଇଁ କଷ୍ଟ ହେଉଛି ଜେଜେମା, ସେ ମଶାଣି ଚଣ୍ଡୀଙ୍କ ସେବା ତୁଳସୀ ନିଷ୍ଠାର ସହକାରେ କରି ଆସୁଛନ୍ତି, ଆଉ ସେ ଭଲ ଭାବରେ ଜାଣିଛନ୍ତି ସେ ମଶାଣି ଚଣ୍ଡୀ ତାଙ୍କର କ୍ଷତି କରିବାରେ ଲାଗିଛନ୍ତି, ଆଉ ଏଇଟାକୁ ମୁଁ କେବେ ବି ବରଦାସ୍ତ କରିପାରୁନାହିଁ। ଜେଜେମା, ମୁଁ ତାଙ୍କ ସ୍ୱାମୀ, ମୁଁ ତାଙ୍କ ପାଇଁ ଯେତିକି ଚିନ୍ତା କରୁଛି, ସେ କିନ୍ତୁ ମୋ ଚିନ୍ତାର, ମୋ ଫିଲିଙ୍ଗସର କୌଣସି କେୟାର କରୁନାହାନ୍ତି। ମୋ କଥାକୁ ଟିକେ ହେଲେ ବି ସେ ବୁଝୁନାହାନ୍ତି। ହେଲେ ତାଙ୍କର ଏ ଅସହାୟ ଅବସ୍ଥାକୁ ଦେଖି ମୋତେ ବହୁତ କଷ୍ଟ ହେଉଛି ଜେଜେମା, ବହୁତ କଷ୍ଟ ହେଉଛି ମୋତେ।
ମୋତେ ଯାହା ଲାଗୁଛି, ତୁଳସୀ ଯାହା ସବୁ କରୁଛି ସେଥିର ନିଶ୍ଚୟ କିଛି ଗୋଟେ କାରଣ ଅଛି, ଗୋଟେ ମହତ ଉଦ୍ଦେଶ୍ୟ ଅଛି। ତୁ ଅନ୍ୟ କିଛି ନ ଭାବି ଏ ସମୟରେ ତାକୁ ସମର୍ଥନ କରିବା ନିହାତି ଦରକାର।
ସରି ଜେଜେମା, ସରି। ତାଙ୍କର ଗୋଟେ ଏଭଳି ଭୁଲ ନିଷ୍ପତ୍ତିକୁ ମୁଁ କେବେ ବି ସମର୍ଥନ କରିପାରିବିନି, କେବେ ବି ନୁହେଁ। ସରି।
ଯଦି କାହାର ନିଜ ପ୍ରତି ନିଜର କେୟାର ନାହିଁ, ତାହେଲେ ମୁଁ ମୋ କେୟାର ନେବା କ'ଣ ଦରକାର? କିଛି ବି ଦରକାର ନାହିଁ।
ଖାସ୍ ସେଇ ତୁଳସୀ ପାଇଁ ମତେ ଏସବୁ ନାଟକ କରିବା ପାଇଁ ପଡୁଛି। ମଶାଣି ଚଣ୍ଡୀଙ୍କର ସଚ୍ଚା ଭକ୍ତ, ସେବା କରିବି ମୁଁ ତାଙ୍କର। ଜଙ୍ଗଲକୁ ଆସିକି ପୁଣି ଔଷଧୀୟ ପତ୍ର ତା ପାଇଁ ନେବା ପାଇଁ ପଡ଼ିବ ମତେ। ଆଉ କ'ଣ କରିବି ନା କରିବିନି ବି କେମିତି? ମତେ ବି ତ ମୋ କାମରେ ସେ ହେଲ୍ପ କରିବ ନା। ଖାସ୍ ସେଇଥିପାଇଁ ତା ପାଇଁ ଏତେ ସବୁ ନାଟକ କରିବା କଥା। ତା ନହେଲେ ଲିସା ସାମନ୍ତରାୟ ପୁଣି ଜଙ୍ଗଲକୁ ଆସିକି ପତ୍ର ତୋଳିବ, ଚାନ୍ସ ଉଠୁନି। ମୋ ଜିନ୍ଦଗିରେ ତ ମୁଁ ସେ ପଳାସ ପତ୍ର କେମିତି ଦେଖିନି, ଦେଖିବି କ'ଣ, ନା ବି ଶୁଣିନଥିଲି। ଫାର୍ଷ୍ଟ ଟାଇମ୍ ଶୁଣିଲି ସେ ମଶାଣି ଚଣ୍ଡୀ ମୋରୁ। ଅଦ୍ଭୁତ ଅଦ୍ଭୁତ ଜିନିଷ ସବୁ ତାର ଦରକାର। କିନ୍ତୁ ସେ ତ କହୁଥିଲା ଯେ ଏଇ ଜଙ୍ଗଲରେ ହିଁ ସେ ପତ୍ର ଅଛି ବୋଲି। କଅଁଳିଆ କଅଁଳିଆ ପତ୍ର। ଏଇ ପତ୍ର ଗୁଡ଼ା ତ କଅଁଳିଆ କଅଁଳିଆ ଦେଖାଯାଉଛି। ଏଇଟା ବୋଧେ ସେଇ ପଳାସ ପତ୍ର। ନହେଲେ ବି ପଳାସ ପତ୍ର କ'ଣ ହେଇଗଲା ସେଠୁ? ମୁଁ ତ ପତ୍ରକୁ ନେଇକି ତାକୁ ବାଟିକି ତା ଲେପ ନେଇକି ମଶାଣି ଚଣ୍ଡୀ ପାଖରେ ଲଗେଇବି। ସିଏ କେମିତି ଜାଣିବ ଯେ ମୁଁ କୋଉ ପତ୍ର ଆଣିଛି ବୋଲି? ବଢ଼ିଆ ଆଇଡ଼ିଆ, ବୁଦ୍ଧି ଅଛି ଲିସା ସାମନ୍ତରାୟର। ଯାଉଛି, ଏଇ ପତ୍ର ଗୁଡ଼ାକ ତୋଳିକି ନେଇଯିବି। ଆଉ ଏତେ ବୁଲି ପାରିବିନି, କାମ ସାରିବି, ଘରକୁ ଯିବି। ଖରାରେ ଟାନ୍ ପଡ଼ିଗଲିଣି।
ଏତେ ସମୟ ହେଇଗଲାଣି, ଅଥଚ ଲିସାର ଏଯାଏଁ ଦେଖା ଦର୍ଶନ ହିଁ ନାହିଁ। ଏତେ ସମୟ ଧରି ଜଙ୍ଗଲରେ ସେ କ'ଣ କରୁଛି? ସେ ଯେମିତି ଆଉ ଜଙ୍ଗଲ ଭୁଲ ଔଷଧୀୟ ପତ୍ର ସବୁ ନେଇ ଆସିବନି ତ? ନା ନା, ତା ଉପରେ ମୋର ଟିକେ ବୋଲି ଭରସା ନାହିଁ। ଆଉ ସତକୁ ସତ ଯଦି ସେମିତି ଭୁଲ କାମ କରିବ ସେ, ତାହେଲେ ମତେ କିଛି ଗୋଟେ କରିବାକୁ ପଡ଼ିବ। ଭଲ ହବ ମୁଁ ନିଜେ ହିଁ ଜଙ୍ଗଲକୁ ଚାଲିଯାଏ ଆଉ ସେସବୁ ଔଷଧୀୟ ପତ୍ରକୁ ନେଇ ଆସେ। ହଁ, ସେଇଆ ହିଁ ଠିକ୍ ହବ।
ମାଲୋ ମଶାଣି ଚଣ୍ଡୀ, ୟାକୁ ବି ଏତିକି ବେଳେ ଆସିବାର ଥିଲା। ମୁଁ କ'ଣ କରିବି? ମତେ ବହୁତ ଡର ଲାଗୁଛି। ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ।
ମୋତେ ଯେମିତି ବି ହଉ ଆଜି ମା ମଶାଣି ଚଣ୍ଡୀଙ୍କ ପାଇଁ ସେ ଔଷଧୀୟ ପତ୍ରକୁ ଖୋଜିକି ନେବାକୁ ପଡ଼ିବ। ଆଉ ମୋର ବିଶ୍ୱାସ ଅଛି ମୁଁ ସେ ପତ୍ରକୁ ନିଶ୍ଚୟ ପାଇବି। ଆରେ, ଏ ତ ସେଇ ଗଛ। ଯାହା ହଉ, ମୋତେ ମିଳିଗଲା ପତ୍ର।
କଣ ହେଲାଣି ମୋ ଅବସ୍ଥା? କେତେ ହୀନସ୍ତା ହଉଛି ମୁଁ। ଏ ମଶାଣି ଚଣ୍ଡୀ ପାଇଁ ଆହୁରି କଣ କଣ ସବୁ ମତେ କରିବା ପାଇଁ ପଡିବ। ଦି ଘଣ୍ଟା ହେଇଗଲାଣି, ଏଇ ଗଛ ଉପରେ ମୁଁ ମାଙ୍କଡ ଭଳିଆ ବସିଛି, ପେଟରେ ମୂଷା ଦୌଡ଼ିଲେଣି। କାଇଁ, ସେ ଜନ୍ତୁଟା ତ ଆଉ ଦେଖାଯାଉନି। ଭଲ କି ଦେଖିଦିଏ, ଯଦି ନଥିବ ତଳକୁ ଓହ୍ଲେଇକି ଦୌଡ଼ିକି ଘରକୁ ପଳେଇବି। ନାଇଁ, କିଏ କୁଆଡ଼େ ନାହାନ୍ତି। ଯାଉଛି ତଳକୁ ଓହ୍ଲେଇବି ଆଉ ଘରକୁ ପଳେଇବି। ଆଲୋ କାଟିଲାଣି। ଓ ବଞ୍ଚିଗଲି।
ସକାଳ ଯାଇ ଆସି ସନ୍ଧ୍ୟା ହେଲାଣି, ହେଲେ ଲିସାର ଦେଖା ଦର୍ଶନ ନାହିଁ। କୋଉଠି ରହିଲା କେଜାଣି? ଆଉ ଏପଟେ ସେ ତୁଳସୀ, ତାର ବି ଦେଖା ନାହିଁ। ଦି ଜଣ ଯାକ ପକ୍କା କାମଚୋର। କାଳେ ଏଠି ମୋ ପାଖରେ ରହିଲେ ମୋ ସେବା କରିବାକୁ ପଡ଼ିବ, ସେଥିପାଇଁ ଏଠୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ମୋର ଦୁରାବସ୍ଥା ହେଇଛି ବୋଲି ସେ ଦି ଜଣ ଯାକ ମୋର ଫାଇଦା ଉଠେଇ ଚାଲିଛନ୍ତି। ଥରେ ଖାଲି ମୁଁ ଭଲ ହେଇଯାଏ, ତାପରେ ମୋ ଶକ୍ତି ପ୍ରୟୋଗ କରି ସେ ତୁଳସୀକୁ ମୁଁ ଉଚିତ ଶାସ୍ତି ଦେବି। ସେତେବେଳେ ସେ ଯାଇ ଜାଣିବ ଏ ମଶାଣି ଚଣ୍ଡୀର ପ୍ରକୃତ ସ୍ୱରୂପ କ'ଣ ଆଉ ମୁଁ କେତେ ଶକ୍ତିଶାଳୀ। ଆସୁ ସେ, ନିଜକୁ ବହୁତ ଚାଲାକ ଆଉ ଜ୍ଞାନୀ ବୋଲି ଭାବୁଛି ନା? ଆଜି ସେ ଆସୁ, ମୁଁ ତାକୁ ମୋ କାମ କରେଇ କରେଇ ତା ଅବସ୍ଥା ଯଦି ଶୋଚନୀୟ କରି ନ ଦେଇଛି, ତାହେଲେ ମୋ ନାଁ ବି ମଶାଣି ଚଣ୍ଡୀ ନୁହେଁ। ହେଲେ ମୋ ଭକ୍ତ ଲିସା ଗଲା କୁଆଡ଼େ? ତାର ଏତେବେଳେ ଯାଏଁ ଦେଖା ଦର୍ଶନ ନାହିଁ। କ'ଣ ଯେ କରୁଛି ସେ, ମୁଁ କିଛି ବି ବୁଝିପାରୁନି।
ଓଲୋ।
ଲିସା, କୁଆଡ଼େ ଯାଇଥିଲୁ ଏତେବେଳେ ପର୍ଯ୍ୟନ୍ତ? ଆରେ, ଏଗୁଡ଼ା ସବୁ କ'ଣ? ଲିସା, କୁଆଡ଼ୁ ଯେ ସବୁ କ'ଣ ତୁ ନେଇ ଆସୁଛୁ ତୋ କଥା ମୁଁ କିଛି ବୁଝିପାରୁନି।
ଏତେ ପ୍ରଶ୍ନ କ'ଣ ପଚାରୁଛୁ ଯେ? ଟେନସନ ଉପରେ ଆହୁରି ପୁଣି ଟେନସନ ଦଉଛି। ତୁ ନିଜେ କହିଥିଲୁ ଟି ସେ ମଶାଣି ଚଣ୍ଡୀଙ୍କର ସେବା କରିବା ପାଇଁ, ସେଇଆ କରୁଛି ସେବା, ପୁଣି ବହୁତ ନିଷ୍ଠାର ସହିତ।
ମାନେ?
ମାନେ ସେ ମଶାଣି ଚଣ୍ଡୀଙ୍କ ପାଇଁ ଔଷଧ ପତ୍ର ଆଣିବା ପାଇଁ ମୁଁ ଜଙ୍ଗଲକୁ ଯାଇଥିଲି।
କ'ଣ କହିଲୁ? ତୁ ଜଙ୍ଗଲ ଯାଇଥିଲୁ?
ଏବେ ପୁଣି ଚମକି ପଡୁଛୁ କ'ଣ ପାଇଁ? ତୁ ମତେ ନିଜେ କହିଥିଲୁ ଟି ମାଙ୍କର ସେବା କରିବା ପାଇଁ, କରିନଥାନ୍ତି କେମିତି? ଛଡ଼ା ମୋ କାମ ବି ତ ମୋର ତାଙ୍କ ଦେଇ କରେଇବାର ଅଛି ନା, ସେଥିପାଇଁ ବାଧ୍ୟ ହେଇକି ମତେ ଏସବୁ କରିବା ପାଇଁ ପଡୁଛି। ତା ନହେଲେ ମୁଁ ପୁଣି ଜଙ୍ଗଲକୁ ଚାନ୍ସ ହିଁ ଉଠୁନି। ମୋ ଦେଇ ଏସବୁ ବେକାରିଆ କାମ କେବେ ବି ହେଇପାରିନଥାନ୍ତା। ଏନିୱେଜ, ତୁ କ'ଣ କରୁଛୁ?
କ'ଣ ଆଉ କରିବି, ରୋଷେଇ କରୁଛି।
ସେ ବେକାରିଆ କାମ ଗୁଡାକ ଛାଡ଼, ଆଉ ମୋ କାମଟା ଆଗ କର। ଏ ପତ୍ର ଗୁଡାକୁ ନେଇକି ବାଟି ଦେ, ଆଉ ତା ଦେହରେ ଲେପ ତିଆରି କରିବୁ, ଆଉ ତାକୁ ନେଇକି ସେ ମଶାଣି ଚଣ୍ଡୀର ଯୋଉ କ୍ଷତ ହେଇଛି ମତେ ସେଠି ଲଗେଇବା ପାଇଁ ପଡିବ। ଶୀଘ୍ର ଯା ବୋଉ, ସେପଟେ ସିଏ ପୁଣି ମୋ ମୁଣ୍ଡରେ ତାଣ୍ଡବ କରିବା ଆରମ୍ଭ କରିଦବ।
ହଉ।
ଏଠି କ'ଣ କରୁଛ ତୁଳସୀ ମାମା?
ମୁଁ ଏ ଔଷଧୀୟ ପତ୍ର ସବୁ ବାଟିକିରି ତାର ଲେପ ତିଆରି କରୁଛି, ବୁଝିଲ?
କାହିଁ, କାହାର କ'ଣ ହେଇଛି?
ମାଙ୍କ ଅଙ୍କଲଙ୍କ ପାଇଁ, ମାନେ ସେଇ ଯୋଉ ସଂଗ୍ରାମ ଅଙ୍କଲ, ତାଙ୍କ ହାତରେ ବହୁତ ଗଭୀର କ୍ଷତ ହେଇଯାଇଛି, ଆଉ ସେଇଥିପାଇଁ ମୁଁ ଏ ଲେପ ତିଆରି କରୁଛି ତାଙ୍କୁ ଦେବି ବୋଲି।
ହେଲେ ସେ ହେଉଛନ୍ତି ବହୁତ ଖରାପ ମଣିଷ, ସେ ମୋତେ ଜମା ବି ଭଲ ଲାଗନ୍ତିନି। ତମେ ତାଙ୍କ ପାଇଁ କିଛି ବି କରିବା ଦରକାର ନାହିଁ।
ଆରେ ବାବା, ସେମିତି କୁହନ୍ତିନି। କିଏ ଯଦି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଥାଏ, ତାହେଲେ ତାକୁ ସାହାଯ୍ୟ କରିବା ଆମର ପରମ ଧର୍ମ। ଏଇଟାକୁ ତ କୁହାଯାଏ ମାନବିକତା। ଆଉ ମାନବିକତାର ଧର୍ମ ହେଉଛି ଆମେ ସବୁ ମଣିଷମାନଙ୍କ ପ୍ରତି ଉଚିତ ବ୍ୟବହାର ଦେଖେଇବା, ତାଙ୍କ ପ୍ରତି ଆମର ଥିବା ଦାୟିତ୍ୱ କର୍ତ୍ତବ୍ୟକୁ ଆମେ ଠିକ୍ ଭାବରେ ତୁଲେଇବା। ଆଉ ଆମେମାନେ ଯଦି ଗୋଟେ ମଣିଷ ହେଇକି ଅନ୍ୟ ମଣିଷର ସାହାଯ୍ୟ ସହଯୋଗରେ ଆସିବାନି, ତାହେଲେ ଆମେ ମଣିଷ ଜନ୍ମ ପାଇକି ଲାଭ କ'ଣ?
ଆଚ୍ଛା, ତାହେଲେ ଏମିତି କଥା ନାଇଁ। ତମେ ଯଦି କହୁଛ ସେଟା ନିଶ୍ଚୟ ଠିକ୍ ହେଇଥିବ। ତୁଳସୀ ମାମା, ମୁଁ ତମକୁ କଥା ଦଉଛି, ଯିଏ ବି ଦୁଃଖ ଆଉ କଷ୍ଟରେ ଥିବ ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି।
That's like my good boy. ଆଚ୍ଛା ଠିକ୍ ଅଛି, ଏବେ ତମେ ଜଲ୍ଦି ଜଲ୍ଦି ଯାଅ, ତମର ସବୁ ଯାକ ହୋମୱାର୍କ ଆଗେ ସାରିଦେବ, କାହିଁକି ନା ଏଇ ଲେପ ମୁଁ ସଂଗ୍ରାମ ଅଙ୍କଲକୁ ଦେଇକି ଆସିଲା ପରେ ତମ ପାଖକୁ ଯିବି। ହେଲା ସୁନା ପୁଅଟା, ଯାଅ।
ମୁଁ ଏବେ ଆସୁଛି ମାମା।
ଆରେ ଠିକ୍ ଅଛି।
ନେ, ୟାକୁ ପୁଣି ନେଇକି ସେ ମଶାଣି ଚଣ୍ଡୀର କ୍ଷତରେ ମତେ ଲେପ ଦେବାକୁ ପଡ଼ିବ। କ'ଣ କ'ଣ ସବୁ କରିବା ପାଇଁ ପଡୁଛି ମତେ ତା ଲାଗି। ଭାରି ଟେନସନରେ ପକେଇ ସାରିଲାଣି ମତେ ସିଏ। ଇଚ୍ଛା ତ ହଉଛି
ମାଙ୍କ ଆଶୀର୍ବାଦ ପାଇବାକୁ ହେଲେ ତାଙ୍କ ସେବା କରି ତାଙ୍କୁ ସନ୍ତୁଷ୍ଟ କରିବାକୁ। ହେଲେ ଲିସା ସେ କଥା ବୁଝିଲେ ତ? ୟା ବୁଦ୍ଧି ଘର କେବେ ତାଲା ଫିଟିବ କେଜାଣି। ହେ ଭଗବାନ, ସେ କଥା। ଆରେ ମୋ ହାତ ଏମିତି କୁଣ୍ଡେଇ ହଉଛି କଣ? ସେ କଣ କୁଣ୍ଡେଇ ହଉଛି ହାତ? ଆରେ
ଏତେ ସମୟ କୋଉଠି ଥିଲୁ? ଜଙ୍ଗଲକୁ ଯାଇ କିଛି ଔଷଧୀୟ ପତ୍ର ଆଣିବା ପାଇଁ ତତେ ଏତେ ସମୟ ଲାଗିଗଲା?
କଣ ଆଉ କରିଥାନ୍ତି ମା, ମୁଁ କେତେବେଳୁ ଆସନ୍ତିଣି, ହେଲେ ଜଙ୍ଗଲରେ ନା ମୁଁ ଗୋଟେ ଜନ୍ତୁ ହାବୁଡ଼ରେ ପଡ଼ିଗଲି, ଆଉ ତା ପାଖରୁ ବଞ୍ଚିକି ଏସବୁ ରେଡି କରିକି ତୋ ପାଖକୁ ଆସିବାକୁ ଟିକେ ଲେଟ୍ ହେଇଗଲା।
ଆଉ ଯଦି ଟିକେ ବିଳମ୍ବରେ ଆସିଥାନ୍ତୁ ତାହେଲେ ସତକୁ ସତ ଗୋଟେ ଭୟଙ୍କର ଜନ୍ତୁ ମୁଁ ତୋ ପଛରେ ଛାଡ଼ି ଦେଇଥାନ୍ତି। ଆ, ଶୀଘ୍ର ସେ ଲେପ ଆଣି ମୋ କ୍ଷତ ସ୍ଥାନ ଲଗା।
ହଉ।
ତୁ ସେସବୁ ଔଷଧୀୟ ପତ୍ର ବାଟି ମୋ ପାଇଁ ଲେପ ପ୍ରସ୍ତୁତ କରିଛୁ ତ, ଯୋଉଟା ମୁଁ ତତେ ଆଣିବା ପାଇଁ କହିଥିଲି?
ହଁ, ସେଇଗୁଡ଼ାକ।
ଲିସା, ମୋ ହାତଟା ଏମିତି କୁଣ୍ଡେଇ ହେଉଛି କାହିଁକି?
ହଁ ମା, ମୋ ହାତ ବି କୁଣ୍ଡେଇ ହଉଛି, କାହିଁକି ଏମିତି ହଉଛି ମୁଁ ତ ବୁଝିପାରୁନି।
ଆରେ, କୋଉ ପତ୍ରରେ ମୋ ପାଇଁ ଲେପ ବନେଇଛୁ? ଏମିତି କୁଣ୍ଡେଇ ହେଉଛି କ'ଣ ପାଇଁ?
କଣ କୁଣ୍ଡେଇ ହଉଛି ହାତଟା? ହେ ଭଗବାନ, ଏ ପତ୍ରରେ ଲିସା କିଛି ବିଷାକ୍ତ ପତ୍ର ମିଶେଇ ଦେଇନି ତ? ଏ ମା, କେତେ ସେ କୁଣ୍ଡେଇ ହଉଛି ଲୋ।
ଓହୋ,